ହ୍ୟାଲୋ ଆସ୍ପିରାଣ୍ଟସ୍, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଇଏ ହେଉଛି ଆପଣଙ୍କର ଆମର ଖୁବସୁରତ ଚ୍ୟାନେଲ୍ ଇନ୍ସପାଇରେସନ୍ ସୌମ୍ୟ ସାର୍। ଆଜି ହେଉଛି ଜେଟି ପ୍ରିପାରେସନ୍ ୟୁନିଟ୍ 6, ଯେଉଁଟାକି କ୍ଲାସ୍ ନମ୍ବର 39, ଯେଉଁଥିରେ ଆମେ ପଢ଼ିବା ପ୍ରୋସେସ୍ ଅଫ୍ କରିକୁଲମ୍ ଟ୍ରାଞ୍ଜାକ୍ସନ୍, ଯେଉଁଟାକି ୟୁନିଟ୍ 6ରେ ଆସୁଛି। ଆଉ ଏଇଥିରେ କ୍ଲାସ୍ ନମ୍ବର 39 ଆମେ ପଢ଼ିବା NCF 2005। କ'ଣ NCF କେବଳ 2005ରେ ଆସିଥିଲା କି? ନା, NCF ବହୁତ ଥର ଆସିଛି। NCF 1975ରେ ଆସିଥିଲା, ତାପରେ 88ରେ ଆସିଛି, ତାପରେ 2000 ମସିହାରେ ଆସିଛି, ତାପରେ 2005ରେ ଆସିଛି, ହଁ କି ନାହିଁ? କିନ୍ତୁ ରିସେଣ୍ଟଲି 2023ରେ NCF ଆସିଛି। ଠିକ୍ ଅଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ହେଲା, ତା ବିଷୟରେ ଆଜି ଆମେ ଡିଟେଲରେ ପଢ଼ିବା। ତାହେଲେ ଦେଖ, NCF, national curriculum framework ହେଲା। NCF କ'ଣ? ଯେଉଁଟା ଗାଇଡ଼ାନ୍ସ ଫର୍ ଏଜୁକେସନ୍, ହଁ କି ନାହିଁ? ଆକୁ ସମସ୍ତେ ଫଲୋ କରିଥାନ୍ତି। ଇଭଲ୍ୟୁସନ୍ କେମିତି ହେଇଛି? NCF ଆସିଥିଲା 1975, ତାପରେ 88, ତାପରେ 2000, ତାପରେ 2005, ତାପରେ ବର୍ତ୍ତମାନ ଆସିଥିଲା 2023ରେ। ବର୍ତ୍ତମାନ କେତେ ଆସିଛି? 2023ରେ। ଗୋଟେ NCFT ହେଲା, National Curriculum Framework for Teacher Education, 2009ରେ ଆସିଛି। NCF SE, National Curriculum Framework for Secondary Education, ଏଟା ଆସିଛି 2023ରେ। ତାର ମେନ୍ ଆଇଡ଼ିଆ କ'ଣ? ଯେଉଁଟା ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ହେଲା, ପିଲା ବିନା ଦ୍ୱନ୍ଦ୍ୱରେ, ଯେମିତି ବିନା ବାଧା ଇଏରେ ଦ୍ୱନ୍ଦ୍ୱରେ ପଢ଼ିପାରିବ ହେଲା। Influence by National Policy of Education 2020, NEP 2020 ଅନୁସାରେ ହେଇଛି ହେଲା। Prepared by National Steering Committee ହେଲା। ଷ୍ଟିୟରିଂ କମିଟି ଯେଉଁଥିରେ 31 ଜଣ ମେମ୍ବର ଥିଲେ, 21 ଜଣ ନ୍ୟାସନାଲ୍ ଫୋକସ୍ ଗ୍ରୁପ୍ରୁ ଥିଲେ ହେଲା। ଆପ୍ରୁଭ୍ ବାଇ CBSE, ଏଇଟା CBSE ଦ୍ୱାରା ଆପ୍ରୁଭ୍ ମଧ୍ୟ ହେଇଥିଲା। ପ୍ରିପେୟାର୍ଡ଼ ବାଇ NCERT, NCERT ଦ୍ୱାରା ପ୍ରିପେୟାର କରାହେଇଥିଲା, ବୁଝିପାରିଲା ନାହିଁ? ଟ୍ରାନ୍ସଲେଟେଡ଼ ଇଣ୍ଟୁ 22 ଲାଙ୍ଗୁଏଜ୍। କେତେଟା ଲାଙ୍ଗୁଏଜ୍ରେ ଟ୍ରାନ୍ସଲେଟ୍ ହେଇଛି? 22 ଲାଙ୍ଗୁଏଜ୍ ହେଲା। ଇନଫ୍ଲୁଏନ୍ସ 17 ଷ୍ଟେଟ୍ ସିଲାବସ୍ ହେଲା। କେତେଟା ଷ୍ଟେଟ୍ ସିଲାବସ୍କୁ ସେ ଇନଫ୍ଲୁଏନ୍ସ କରିଛି? 17ଟା ହେଲା। ଆଉ ଟୋଟାଲ୍ ଷ୍ଟେଟ୍ ହେଲା 28ଟା, 28ଟାରୁ 17ଟା ଷ୍ଟେଟ୍କୁ ସିଲାବସ୍କୁ ସେ ଇନଫ୍ଲୁଏନ୍ସ କରିଛି ବା ସେଥିରେ ସେ ଏଇଟା ଆପ୍ଲାଏ ହେଇଛି ହେଲା, ବୁଝିପାରିଲା ନାହିଁ? ଯେଉଁଥିରେ ଆମେ ହେଭି ସିଲାବସ୍କୁ ରିଡ୍ୟୁସ୍ କରାଯାଇଛି, focus on understanding and not memorizing, ମେମୋରାଇଜ୍କୁ ସବୁବେଳେ ମନା କରାହେଇଛି ହେଲା। ସେମ୍ ଆଇଡ଼ିଆ କ'ଣ? Same idea used in many state books ହେଲା। ଏବେ କୁହ, ଫୋକସ୍ ଅଫ୍ NCF 2005। NCFରେ କ'ଣ ଆମେ ଫୋକସ୍ କରିବା? ପର୍ପସ୍ ଅଫ୍ ଏଜୁକେସନ୍, ଏଜୁକେସନ୍ର ଲକ୍ଷ୍ୟ, ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେଲା, organization of experience, assessment of learner। ତାପରେ ଏଥିରେ ଏକ୍ଜାମ୍ପଲ୍ କ'ଣ କହିବ? ଯେମିତି learning by doing, activities in the class, continuous and assessment, ମାନେ ପିଲାମାନେ ସବୁ ନିଜେ ନିଜେ କରି କୁରାକି ଶିଖିବେ। ଠିକ୍ ଅଛି। Guiding principles, what is guiding principles? ଯେଉଁଥିରେ ଆମେ ନଲେଜଟାକୁ ରିଏଲ୍ ଲାଇଫ୍ ସହିତ କ'ଣ କରିବା? କନେକ୍ଟ କରାନ୍ତି। ରୋଟ୍ ମେମୋରାଇଜେସନ୍ ବା ଘୋଷା ଫୋଷାକୁ ଆମେ ସବୁ ମନା କରିବା। ଟେକ୍ସଟ ବୁକ୍ ସେଣ୍ଟର, ମାନେ ବୁକ୍ ସେଣ୍ଟରଟାକୁ ମଧ୍ୟ ଆମେ ମନା କରିବା ହେଲା। କେବଳ ବହିକୁ କେବଳ ଫଲୋ କରାଯିବ ନାହିଁ, ପିଲାମାନେ ନିଜେ କରି କରିକା ଶିଖିବେ, ନିଜେ ନିଜେ କ'ଣ କନଷ୍ଟ୍ରକ୍ଟିଭିଜିମ୍, ନିଜେ ନିଜେ ଜ୍ଞାନର ସଂଗଠନ କରିବେ। ଫ୍ଲେକ୍ସିବୁଲ୍ ଏକ୍ଜାମ୍ କରିବା, ଡେମୋକ୍ରାଟିକ୍ ଭ୍ୟାଲୁସ୍ ଆମେ ରଖିବା ଏଥିରେ। କ'ଣ ଏତିକି ବୁଝା ପଡ଼ୁଛି? ଠିକ୍ ଅଛି। ମେଜର ଥିମ୍ସ ଆଣ୍ଡ ଆଇଡ଼ିଆ। ଏଇ ଯେଉଁ NCF 2005ରେ ମେଜର ଥିମ୍ସ କ'ଣ ଥିଲା? Strengthen the national system, national ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରାହେବ ହେଲା। ରିଡ୍ୟୁସ୍ କରିକୁଲମ୍ ଲୋଡ଼୍, ଯେଉଁ କରିକୁଲମ୍ର ବାଧା ଥିଲା, ଏକ୍ଜାମ୍ର ଲୋଡ଼୍ ଥିଲା, ସବୁ କମା ହେବ। ହୋଲିଷ୍ଟିକ୍ ଡେଭଲପମେଣ୍ଟ, ପୁରା ହୋଲ୍, କେବଳ ପାଠ ନୁହଁ, ସବୁକିଛି ଡେଭଲପମେଣ୍ଟ ତା'ର ଯେମିତି ହେଇପାରୁଥିବ। ଇନକ୍ଲୁସିଭ୍ ଏନଭାରମେଣ୍ଟ, ଏନଭାରମେଣ୍ଟଟା କେମିତି ହେଇଥିବା ଦରକାର? ଇନକ୍ଲୁସିଭ୍ ହେଇଥିବା ଦରକାର। ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, କେମିତି learning experimental? Three language formula 1968 ଯେଉଁ ଆସିଥିଲା ହେଲା, 1986, 2005ରେ ମଧ୍ୟ କୁହାଯାଇଛି ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା। ଗୋଟେ ଲୋକାଲ୍ ଲାଙ୍ଗୁଏଜ୍, ନ୍ୟାସନାଲ୍ ଲାଙ୍ଗୁଏଜ୍, ଆଉ ଗୋଟେ ହେଲା ଥାର୍ଡ଼ ଲାଙ୍ଗୁଏଜ୍, ବୁଝିପାରିଲା ନାହିଁ? ତ ଏସବୁ ଜିନିଷ ମଧ୍ୟ କଥା କୁହାଯାଇଛି। ଫରେନ୍ ଲାଙ୍ଗୁଏଜ୍ କଥା ବି କୁହାଯାଇଛି ହେଲା। ଗୋଟେ ଲୋକାଲ୍ ଲାଙ୍ଗୁଏଜ୍, ଫରେନ୍ ଲାଙ୍ଗୁଏଜ୍ ଆଉ ନ୍ୟାସନାଲ୍ ଲାଙ୍ଗୁଏଜ୍ ହେଲା। ତାପରେ ଦେଖ, କନଷ୍ଟ୍ରକ୍ଟିଭିଜିମ୍ କଥା କୁହାଯାଇଛି, ପିଲା ନିଜେ ନିଜେ ଜ୍ଞାନ ସଂଗଠନ କରିବ। ଟିଚର୍ ହେଉଛି ଗୋଟେ ଫ୍ୟାସିଲିଟେଟର, ସେଣ୍ଟରରେ କିଏ ରହିବ? ଷ୍ଟୁଡେଣ୍ଟ ରହିବ ହେଲା। ଇଏ ଷ୍ଟୁଡେଣ୍ଟ ହେଲା, ଡନ୍ ହେଲା। Use of mother tongue, problem solving, competency based assignment, ଏସବୁ ଜିନିଷ କୁହାଯାଇଛି ହେଲା। ଯେମିତି CBSEରେ ଦେଖିଥିବ ତୁମେ, କମ୍ପିଟେନ୍ସି ବେସ୍ଡ କୋଶ୍ଚିନ୍ ସବୁ ପଡ଼େ ହେଲା। ସବଜେକ୍ଟ ୱାଇଜ୍ ଫୋକସ୍, ଯେଉଁଥିରେ କ'ଣ ଜେନେରାଲି କେତେଟା କମନ୍ ସବଜେକ୍ଟ ଯେତିକି ଥିବେ, ସେଇଟା ତ ସମସ୍ତଙ୍କୁ ପଢ଼ା ହେବ, ତା ସହିତ ସାଇଣ୍ଟିଫିକ୍ ଆପ୍ରୋଚ୍ ମଧ୍ୟ ରଖାହେବ। ଜେନେରାଲ୍ ଚେଞ୍ଜେସ୍ କ'ଣ କରାହେଲା? Flexible time, open book exam। Open book exam ମାନେ ବହି ଦେଖିକି ସମସ୍ତେ ଏକ୍ଜାମ୍ ଦେବେ ହେଲା। କିନ୍ତୁ ଆମର ଆକ୍ଚୁଆଲି ରିଆଲିଟିରେ ଏସବୁ ଜିନିଷ କରାହେଉ ନାହିଁ ହେଲା। ଓପନ୍ ବୁକ୍ ଏକ୍ଜାମ୍, ତାପରେ reduce stress, common school system, ତାପରେ ଡିସେଣ୍ଟ୍ରାଲାଇଜ୍ ପ୍ଲାନିଂ, ବୁଝା ପିଲା? ତାପରେ ଯେଉଁଥିରେ ଯାହାଦ୍ୱାରା ହେବ କ'ଣଟା? ଏକ୍ଜାମ୍ପଲ୍ ହେଲା ଲେସ୍ ପ୍ରେସର୍ ଇନ୍ ଏକ୍ଜାମ୍, ପିଲାମାନେ କମ୍ ପ୍ରେସର୍ ନେବେ, ପ୍ରେସର୍ ହେବନି ତାଙ୍କୁ ହେଲା, ବେଶୀ ଟେନସନ୍ ନେଇପାରିବେନି। ତାପରେ ଫ୍ଲେକ୍ସିବୁଲ୍ କ୍ଲାସ୍ ଟାଇମିଂ, ତାପରେ ସ୍କୁଲ୍ ଲେବୁଲ୍ ପ୍ଲାନିଂ। ଠିକ୍ ଅଛି। ତାପରେ ଏବେ ଆସିଲା ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ କ'ଣ ଦେଖେ, ଯେଉଁଥିରେ ଲାଙ୍ଗୁଏଜ୍ରେ କ'ଣ ଥାଏ? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏ ଚାରିଟାଙ୍କ ସ୍କିଲ୍ ଅଛି ନା ନାହିଁ? ଚାରିଟାଙ୍କ ସ୍କିଲ୍ କ'ଣ ହେବ? ଡେଭଲପ୍ ହେବ। ତାପରେ ମଦର ଟଙ୍ଗ, ସବୁ ସେଇ ମଦର ଟଙ୍ଗକୁ ୟୁଜ୍ କରିବେ। ଥ୍ରୀ ଲାଙ୍ଗୁଏଜ୍ ସିଷ୍ଟମ୍ ଆସିବ, ଇଂଲିଶ ବି ଇମ୍ପୋର୍ଟାଣ୍ଟ ହେବ, ମଲ୍ଟିଲିଙ୍ଗୁଆଲ୍ ଲର୍ଣ୍ଣିଂ ହେବ ହେଲା। ସ୍ପିକିଂ ପ୍ରାକ୍ଟିସ୍ ଇନ୍ କ୍ଲାସ୍, କ୍ଲାସ୍ରେ କ'ଣ କରାହେବ? ସ୍ପିକିଂଟାକୁ ପ୍ରାକ୍ଟିସ୍ କରାହେବ। Learning in Odia and English, ଓଡ଼ିଆକୁ ଶିଖିବ, ଇଂଲିଶକୁ ଶିଖିବ। ରିଡ଼ିଂ ଷ୍ଟୋରିଜ୍, ଷ୍ଟୋରିଜ୍କୁ ମଧ୍ୟ ସେ ପଢ଼ିବ, ବୁଝାପଡ଼ୁଛି?
ଏବେ ଆସିଲା ମ୍ୟାଥମେଟିକ୍ସ କଥା। କ'ଣ ମ୍ୟାଥମେଟିକ୍ସ ଇମ୍ପୋର୍ଟାଣ୍ଟ ନୁହେଁ? ମ୍ୟାଥମେଟିକ୍ସ ବି ଇମ୍ପୋର୍ଟାଣ୍ଟ ହେଲା। ତାହେଲେ ମ୍ୟାଥମେଟିକ୍ସ କଥା କ'ଣ ଆସିବ? ଯେଉଁଥିରେ ଲଜିକାଲ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ, ଯେଉଁଥିରେ କ'ଣ ମେକାନିକାଲ୍ ଲର୍ଣ୍ଣିଂ କରା, ମାନେ ମେସିନ୍ ଭଳିଆ ଖାଲି ଗୋଟେ କଷୁଥିବ କଷୁଥିବ କର, ଏସବୁ ନାହିଁ। ବୁଝି ସୁଝାଇକି ନିଜେ ଯାହା କରିବ ସେମିତି କରିବ ହେଲା, ନିଜ ମୁଣ୍ଡ ଖଟେଇ ପ୍ରୋବ୍ଲେମ୍ ସଲଭିଂ କରିବ, କ୍ୱାଲିଟି ମ୍ୟାଥମେଟିକ୍ସ ପଢ଼ିବ ହେଲା। ଯେଉଁଥିରେ ମ୍ୟାଥ୍ ପଢ଼ିବା ଦ୍ୱାରା ସେ ତା ରିଅଲ୍ ଲାଇଫ୍ର ସିଚୁଏସନ୍କୁ ବୁଝିପାରିବ, ରିଅଲ୍ ଲାଇଫ୍ର ପ୍ରୋବ୍ଲେମ୍କୁ ସଲ୍ଭ କରିପାରିବ, ଲଜିକାଲ୍ ପଜଲ୍ ସବୁ କ'ଣ ସବୁ ସଲ୍ଭ କରିପାରିବ, କନସେପ୍ଟକୁ ଅଣ୍ଡରଷ୍ଟାଣ୍ଡ କରିପାରିବ। ବୁଝା ପଡ଼ିଲା? କ୍ଲିଅର୍? ଏବେ ସାଇନ୍ସ। ସାଇନ୍ସ ଜାଣିବା ନିହାତି ଦରକାର ନା ନାହିଁ? କାହିଁକିନା ଏଥିରେ ଲଜିକାଲ୍ ଥିଙ୍କିଂ କରିବ ହେଲା, କ୍ୟୁରିଓସିଟି ଡେଭଲପ୍ ହେବ, କ୍ରିଏଟିଭିଟି ଡେଭଲପ୍ ହେବ, ୟୁଜ୍ ଇନ୍ ରିଅଲ୍ ଲାଇଫ୍କୁ ୟୁଜ୍ ରିଅଲ୍ ଲାଇଫ୍ରେ ୟୁଜ୍ କରିବ। ତାପରେ ସାଇନ୍ସରେ କ'ଣ କରିବ? ସାଇନ୍ସରେ ଏକ୍ସପେରିମେଣ୍ଟ କରିବ, ସବୁବେଳେ କୋଶ୍ଚିନ୍ ପଚାରିବ, ହ୍ୱାଇ, କ'ଣ ପାଇଁ ହେଲା, କ'ଣ ପାଇଁ ହେଲା। ଅବଜର୍ଭ, ନେଚର୍କୁ ମଧ୍ୟ ଅବଜର୍ଭ କରିବ। ତାପରେ ସୋସିଆଲ୍ ସାଇନ୍ସ ବି ପଢ଼ିବା ନିହାତି ଦରକାର, କାହିଁକିନା ସୋସିଆଲ୍ ସାଇନ୍ସ ପଢ଼ିବା ଦ୍ୱାରା ସେ ନିଜ ସୋସାଇଟିକୁ ଜାଣିବ, ଲୋକଙ୍କ ସହ ମିଶିବା, ଚାଲିଚଳନି, ଯେଉଁ ଆମର କନଷ୍ଟିଟ୍ୟୁସନ୍ ହେଲା, free thinking, conceptual understanding, free thinking issue ଉପରେ କ'ଣ ଥିଙ୍କିଂ କରିପାରିବ, ଇଣ୍ଟର ଡିସିପ୍ଲିନ୍ ଆପ୍ରୋଚକୁ ଫଲୋ କରିବ, ଡିସ୍କସ୍ ହ୍ୟୁମାନ୍ ରାଇଟ୍, ଯେଉଁଥିରେ ହ୍ୟୁମାନ୍ ରାଇଟ୍କୁ ଡିସ୍କସ୍ କରିବ, ଡିବେଟ୍ କରିବ ସୋସିଆଲ୍ ଇସ୍ୟୁ ଉପରେ, ହିଷ୍ଟ୍ରି ସହିତ ସିଭିକ୍ସକୁ କ'ଣ କରିବ, ସବୁକୁ ଲିଙ୍କ କରିବ। ଆର୍ଟ ଏଜୁକେସନ୍। ତାହେଲେ କହିଲ ଖାଲି ମ୍ୟାଥ୍, ସାଇନ୍ସ ଏସବୁ ଇମ୍ପୋର୍ଟାଣ୍ଟ କି? ତା ସହିତ ଆର୍ଟ ବି ଇମ୍ପୋର୍ଟାଣ୍ଟ। କାହାର କଳା ଥିବ, ମ୍ୟୁଜିକ୍ ଥିବ, ଡ୍ୟାନ୍ସ ଥିବ, ଆର୍ଟ ଥିବ, କ'ଣ ଏସବୁ ଜିନିଷ ଯେଉଁ ରହିଲା ଆର୍ଟ ଏଜୁକେସନ୍ ଭିତରେ ଆସିଲା ହେଲା। ତାହେଲେ ସେସବୁ ଇମ୍ପୋର୍ଟାଣ୍ଟ ନାହିଁ? ଯେଉଁଥିରେ କ୍ଲାସ୍ରେ ଡ୍ରଇଂ କଲା, ଡ୍ୟାନ୍ସ ପରଫର୍ମାନ୍ସ କଲା, ଫୋକ୍ ଆର୍ଟ ଲର୍ଣ୍ଣିଂ କଲା, ଗପ ଗପ କହିବା ହେଲା। ତାପରେ ପିସ୍ ଏଜୁକେସନ୍, ସମସ୍ତେ କେମିତି ଶାନ୍ତିରେ ରହିବେ ହେଲା, ପିସ୍ ଥ୍ରୁ ଅଲ୍ ସବଜେକ୍ଟ, ଯେମିତି respect others, conflict resolution, cooperation, ଏସବୁ ଜିନିଷ ମଧ୍ୟ ଆସିଗଲା। Health and physical education ହେଲା, ଯେଉଁଥିରେ ହେଲ୍ଥ ବିଷୟରେ ଆମେ କହିବା, କାହିଁକିନା ହେଲ୍ଥ is wealth ହେଲା। ଫିଜିକାଲ୍ ଏଜୁକେସନ୍ ଓଭରଅଲ୍ ଡେଭଲପମେଣ୍ଟ ହେଇଥିବ, ସ୍ପୋର୍ଟସ୍, ୟୋଗା, ଏକ୍ସରସାଇଜ୍, ଏସବୁ ଜିନିଷ ମଧ୍ୟ ଆଡ଼୍ ହେବ ହେଲା। ୱାର୍କ ଏଜୁକେସନ୍। ୱାର୍କ ଏଜୁକେସନ୍ ମାନେ ଲର୍ଣ୍ଣିଂ ବାଇ ଡୁଇଂ, ପିଲାମାନେ କରି କରିକା କରି କରିକା ଶିଖିବେ ହେଲା, ଯେଉଁଥିରେ gardening, craft work, practical activities ଏସବୁ ଜିନିଷ ଆସିବ। ତାହେଲେ ଇଏ ଥିଲା NCF 2005। ବୁଝାପଡ଼ୁଛି? କାହିଁକିନା ଏସବୁ ଜିନିଷରେ ସେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପାଇଁ ସବୁକିଛି ଜିନିଷ ଥିଲା ଏବଂ ବର୍ଡ଼ନ୍ ମଧ୍ୟ ଦୂର କରିଥିଲା, ହଁ କି ନାହିଁ? ଆଉ ଲାଙ୍ଗୁଏଜଟା ମଦର ଟଙ୍ଗରେ ସବୁକିଛି ପଢ଼ାପଢ଼ି ପାଇଁ କହିଥିଲା। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ କରିବା class number 40, objectives of curriculum in learners context. ଠିକ୍ ଅଛି, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରୁଥିବେ। ଏସବୁ ଜିନିଷରେ ବେଶୀ କିଛି ନାହିଁ, ଖାଲି ଆପଣମାନେ ଉପର ଉପରୁ ପଢ଼ିଦେଇକି ଯେତେ କୋଶ୍ଚିନ୍ ଲଗେଇବେ ସେତେ ବେଟର୍। ଇଏ ହେଉଛି ଆପଣଙ୍କର ଏବଂ ଆମର ଖୁବ୍ ସରସ channel inspiration Soumya sir. Thank you very much. Jay Hind. Stay safe.